ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଙ୍ଗୀତା, ଆପଣ ଦେଖୁଛନ୍ତି ହୋମ୍ ଟିପ୍ସ। କିଛି ସହଜ ସରଳ ଉପାୟ ସହିତ ମୁଁ ଆସି ପହଞ୍ଚି ଯାଇଛି ଆପଣମାନଙ୍କ ପାଖରେ। ତେବେ ଆଉ ଲେଟ୍ ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଟିପ୍ସ। ଦର୍ଶକ ବନ୍ଧୁ, ଆଜିର ଟିପ୍ସରେ ଆମେ ରଖିଛୁ ଆପଣଙ୍କ ପାଇଁ ହଳଦୀ। ହଳଦୀ ଏକ ଗୁଳ୍ମ ଜାତୀୟ ଉଦ୍ଭିଦ। ଏହା ତିନି ପ୍ରକାରର, ଯଥା ସାଧାରଣ ହଳଦୀ, କର୍ପୂର ହଳଦୀ ଓ ବଣ ହଳଦୀ। ଏହା ଛଡ଼ା ଦାରୁ ହଳଦୀ ନାମରେ ଆଉ ଏକ ପ୍ରକାର ହଳଦୀ ରହିଛି, ଯାହା ଏକ ଦ୍ରୁମ ଜାତୀୟ ଉଦ୍ଭିଦ। ଓଡ଼ିଶାର କନ୍ଧମାଳରେ ଚାଷ ହେଉଥିବା ହଳଦୀ ତାର ଗୁଣ ଓ ରଙ୍ଗ ପାଇଁ ପ୍ରସିଦ୍ଧ। ତେବେ ପ୍ରକୃତରେ ହଳଦୀ ଆମର କେଉଁ କାର୍ଯ୍ୟରେ ଲାଗେ ଓ ହଳଦୀକୁ ଖାଇବା ଓ ଲଗାଇବା ଦ୍ୱାରା କ'ଣ କ'ଣ ଫାଇଦା ମିଳିଥାଏ, ଆସନ୍ତୁ ଜାଣିବା। ଘରେ ଦୈନନ୍ଦିନ ଆମେ ହଳଦୀ ବ୍ୟବହାର କରିଥାଉ। ହଳଦୀ କେବଳ ଖାଦ୍ୟକୁ ରଙ୍ଗୀନ କରିନଥାଏ, ସ୍ୱାଦିଷ୍ଟ ମଧ୍ୟ କରିଥାଏ। ତେବେ ହଳଦୀରେ ବହୁ ଆୟୁର୍ବେଦିକ ଗୁଣ ଭରି ରହିଛି। ଦୈନିକ ହଳଦୀ ବ୍ୟବହାର କରିବା ଦ୍ୱାରା ଅନେକ ରୋଗରୁ ମୁକ୍ତି ମିଳିଥାଏ। ହଳଦୀ ତ୍ୱଚା ଉଜ୍ଜଳ କରିବା ସହ ଚର୍ମକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ସେହିପରି ଯଦି ଆପଣ ରୁପି ସମସ୍ୟାରେ ପଡ଼ୁଛନ୍ତି, ତେବେ ହଳଦୀ ବ୍ୟବହାର ଦ୍ୱାରା ଏଥିରୁ ମୁକ୍ତି ମିଳିପାରିବ। କେଶର ସମସ୍ତ ସମସ୍ୟା ପାଇଁ ହଳଦୀ ହେଉଛି ଏକ ଲାଭଦାୟକ ଔଷଧ। ଏହାକୁ ଆମେ ନ୍ୟାଚୁରାଲ କଣ୍ଡିସନର ରୂପେ ବ୍ୟବହାର କରିପାରିବା। ସବୁଠାରୁ ବଡ଼ କଥା ହେଲା, ହଳଦୀ ବ୍ୟବହାର କଲେ କିଛି ସାଇଡ୍ ଇଫେକ୍ଟ ହୋଇନଥାଏ। କେବଳ ରୁପି ସମସ୍ୟା ନୁହେଁ, ହଳଦୀ କେଶ ଝଡ଼ିବା ରୋକିବା ସହ କେଶକୁ ଚମକ ଦେଇଥାଏ। ଏହା ସହ ବିଭିନ୍ନ ସଂକ୍ରମଣରୁ ମଧ୍ୟ ରକ୍ଷା କରିଥାଏ ହଳଦୀ। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣନ୍ତି ଯେ ସୁନ୍ଦର ହେବାକୁ ସମସ୍ତେ ଭଲ ପାଆନ୍ତି, କିନ୍ତୁ ଆଜିର ବ୍ୟସ୍ତବହୁଳ ଜୀବନ ପାଇଁ ଅନେକ ନିଜ ଚେହେରାର ଉପଯୁକ୍ତ ଯତ୍ନ ନେଇ ପାରୁନାହାନ୍ତି। ଆଉ ମଧ୍ୟ ପ୍ରଦୂଷଣ ପାଇଁ ଆପଣଙ୍କ ଚେହେରାରେ ପ୍ରାକୃତିକ ସୌନ୍ଦର୍ଯ୍ୟ ନଷ୍ଟ ହୋଇଯାଉଛି। ଯଦି ଏଭଳି ସମସ୍ୟା ହେଉଛି ଆପଣଙ୍କର, ତେବେ ବ୍ୟସ୍ତ ହେବାର କିଛି ନାହିଁ। ଆପଣ ଘରେ ବସି ଅଳ୍ପ ସମୟ ମଧ୍ୟରେ ଚେହେରାରେ ଚମକ ଆଣିପାରିବେ। ରୋଷେଇ ଘରେ ଥିବା ହଳଦୀର ପେଷ୍ଟ ହେଉଛି ଆଣ୍ଟି ଏଜିଙ୍ଗା। ହଳଦୀ ମୁହଁରେ ଲଗାଇଲେ ଆପଣ ତୁରନ୍ତ ସତେଜ ଚେହେରା ପାଇପାରିବେ। ଏଥିପାଇଁ ଆପଣଙ୍କୁ ବେଶୀ କଷ୍ଟ କରିବାକୁ ପଡ଼ିବ ନାହିଁ। ହଳଦୀ ଗଛର ମୂଳକୁ ମୁଖ୍ୟତଃ ଔଷଧ ରୂପେ ବ୍ୟବହାର କରାଯାଏ। ହଳଦୀ ଗଛର ଏହି ଚେରକୁ ହିଁ ହଳଦୀ କୁହାଯାଏ, ଯାହା କଞ୍ଚା ଓ ଶୁଖାଇ ବ୍ୟବହାର କରାଯାଏ। ପିଲା ହେଉ କି ବୁଢ଼ା, ପ୍ରତିଦିନ କିଛି କଞ୍ଚା ହଳଦୀ ରସ ପାନ କଲେ ଦେହରୁ ରୋଗ ଦୂର ହୁଏ। ବଟା ହଳଦୀ ଦେହରେ ଲଗାଇଲେ କୌଣସି ଚର୍ମ ରୋଗ ହୁଏ ନାହିଁ। ରାତିରେ ଶୋଇବା ଆଗରୁ ଲଗାଇ ଶୋଇଲେ ଭଲ ନିଦ ହୋଇଥାଏ। ମେହ ରୋଗରେ ବରକ୍ଷୀର ସହିତ ହଳଦୀ ଗୁଣ୍ଡ ମିଶାଇ ସେବନ କଲେ ଉପକାର ମିଳେ। ସେହିପରି ଶୀତ ପିତ୍ତ, ପିତ୍ତଜ ରୋଗ ଓ ଆମବାତରେ କଞ୍ଚା ହଳଦୀ ରସ ଗୁଡ଼ ସହିତ ସେବନ କଲେ ଲାଭ ମିଳିଥାଏ। ଯାବତୀୟ ଚର୍ମରୋଗ ଯଥା ବ୍ରଣ, ବଥ, ବାଗି, ଭଗନ୍ଦର, ମଚଳା ଆଦିରେ ହଳଦୀ ଗୁଣ୍ଡକୁ ଅଥବା କଞ୍ଚା ହଳଦୀର ରସକୁ ଗୋମୂତ୍ର ସହିତ ସେବନ କରାଯାଏ। ବଟା ହଳଦୀ ସହିତ ନିମ୍ବପତ୍ର ବାଟି ଦେହରେ ମାରିଲେ ମଧ୍ୟ ଅନେକ ପ୍ରକାର ଚର୍ମ ରୋଗରୁ ଉପକାର ମିଳେ। ସର୍ପ ବିଷନାଶ ପାଇଁ ବଟା ହଳଦୀକୁ ଗାଈ ଘିଅ, ମହୁ ଓ ସୈନ୍ଧବ ଲବଣ ମିଶାଇ ସେବନ କରାଯାଏ। ଜୋକ ବିଷ ପାଇଁ ବଟା ହଳଦୀ ଓ ଲୁଣର ସ୍ଥାନୀୟ ପ୍ରୟୋଗ କରାଯାଏ। ହାଡ଼ ଭଙ୍ଗାରେ ବଟା ହଳଦୀ ସହିତ ଚୂନ ମିଶାଇ ଗରମ କରି ଲଗାଯାଏ। ଉଦରସ୍ଥ ବାହ୍ୟ ବିଷକୁ ବିନାଶ କରିବା ପାଇଁ ହଳଦୀ ଓ ଗୋଲମରିଚକୁ ଜଳରେ ସିଝାଇ ଛାଣି ପାନ କରାଯାଏ। ତେବେ ଦର୍ଶକ ବନ୍ଧୁ, ଏହା ଆଖି ପାଇଁ ମଧ୍ୟ ଏକ ଲାଭଦାୟକ ଜିନିଷ। ପରିଷ୍କାର ଧଳା କନାକୁ ବଟା ହଳଦୀ ଗୋଳା ଜଳରେ ଭେଜାଇ ଚିପୁଡ଼ି ଆଖି ଉପରେ ରଖିଲେ ଓ ଆଖି ପୋଛିଲେ ଆଖିଧରା ପରି ସମସ୍ୟାରୁ ମୁକ୍ତି ମିଳିଥାଏ। ସେହିପରି ଆଖିରେ ଥିବା କଳା ଦାଗକୁ ଦୂର କରିବା ପାଇଁ ମଧ୍ୟ ହଳଦୀ ପେଷ୍ଟକୁ ଆଖି ତଳେ ଲଗାଇବା ଦ୍ୱାରା ସୁଫଳ ମିଳିଥାଏ। ଯଦି ବାରମ୍ବାର ଚାଉଳ ପୋକ ଲାଗୁଥାଏ, ତେବେ ଚାଉଳ ସହିତ ହଳଦୀ ଓ ଶୁଖିଲା ଲଙ୍କା ମିଶାଇ ରଖିଲେ ସେଥିରେ ପୋକ ଲାଗନ୍ତି ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ହଳଦୀ ଆମର କେତେ କାମରେ ଆସେ। ତେବେ ଆମ ଟିପ୍ସ ଆପଣଙ୍କୁ ପସନ୍ଦ ଆସିଲା କି ନାହିଁ, କମେଣ୍ଟ କରି ଜଣାଇବେ। ତେବେ ଆଜି ପାଇଁ ଟିପ୍ସ ଏତିକି। ପୁଣି ଆସିବି ନୂଆ ନୂଆ ହୋମ୍ ଟିପ୍ସ ସହିତ। ରହୁଛି, ନମସ୍କାର।